ଲୋକମାନଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି, କାହିଁକିନା 30 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା 3 ଦିନ ଧରି ଲାଗି ରହିବ, ଅର୍ଥାତ୍ 30 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ସାରା ଓଡ଼ିଶା ଭିଜିବ ଏ ବର୍ଷାରେ। 3 ଦିନ ଧରି ବର୍ଷା ଯେହେତୁ ଲାଗି ରହିବ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାରା ରାଜ୍ୟରେ ଦେଖିବା କି ବର୍ଷା ହେବାର ସମ୍ଭାବନା, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଆସୁଛି। ପାଣିପାଗ ବିଭାଗ ମଧ୍ୟ ପୁରା ନଜର ମଧ୍ୟ ରଖିଛି। 3 ଦିନ ଧରିକି ବର୍ଷା ହେବ ବୋଲି କୁହାଯାଉଛି। ସାରା ରାଜ୍ୟ ଏଥର ବର୍ଷାରେ ଭିଜିବ, କାହିଁକିନା 3 ଦିନ ଧରି ବର୍ଷା ହେବ ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବିଭିନ୍ନ ସ୍ଥାନରେ, ଯାହା ପାଣିପାଗ ବିଭାଗ ସ୍ପଷ୍ଟ ମଧ୍ୟ କରିଛି। ବିଶେଷ କରିକି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ମଧ୍ୟ କରିଛି। କିନ୍ତୁ ଏଥର ଦେଖିବା କି ଯେଉଁ ବର୍ଷା 3 ଦିନ ଧରି ଲାଗି ରହିବ।